ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନରସିଂ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ହେଉଛି 26 July 2020। ଆଜିର ସମସ୍ତ କରେଣ୍ଟ ଆଫେୟାର୍ସ ଉପରେ ଡିଟେଲ୍ସରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର ଓରିଏଣ୍ଟେଡ଼ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି, ଯଦି ଆପଣମାନେ PDF ଚାହୁଁଛନ୍ତି ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଇଠି ସମସ୍ତ PDF ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ପାଇଯିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଛୋଟିଆ ରିକ୍ୱେଷ୍ଟ ଯେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷରେ ଥିବା ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ହେବ ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଫ୍ରେଣ୍ଡସ୍, ଦେଖିନେବା କାଲିର ଦୁଇଟି କୁଇଜ୍ର ଆନ୍ସର୍ କ'ଣ ରହିଛି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଥିଲା ଆପଣମାନଙ୍କ ପାଇଁ, SpaceX is an aerospace manufacturer company headquarter in, ମାନେ ସ୍ପେସ୍ ଏକ୍ସ ଗୋଟାଏ ଏରୋସ୍ପେସ୍ ମ୍ୟାନୁଫ୍ୟାକ୍ଚର କମ୍ପାନୀ, ତ ତାର ହେଡ଼କ୍ୱାର୍ଟର କେଉଁଠି ଅବସ୍ଥିତ? ତ କରେକ୍ଟ ଆନ୍ସର୍ ହେଉଛି option number B, USA। Next question ଆପଣମାନଙ୍କ ପାଇଁ ଥିଲା, where is the headquarter of National Mineral Development Corporation located? ତ NMDC ବା ନ୍ୟାସନାଲ୍ ମିନେରାଲ ଡେଭଲପମେଣ୍ଟ କର୍ପୋରେସନର ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ହାଇଦ୍ରାବାଦ। ତ ଫ୍ରେଣ୍ଡସ୍, ଦେଖିନେବା ଆଜିର କୋଶ୍ଚିନ୍। ତ ଫାର୍ଷ୍ଟ କୋଶ୍ଚିନ୍ ରହିଛି, who has been appointed as the new managing director and chief executive officer of Indian Overseas Bank? ଆପଣମାନେ ଜାଣିଛନ୍ତି ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ମାନେ IOB, Indian overseas ବ୍ୟାଙ୍କର ବର୍ତ୍ତମାନ ନୂଆ MD ଏବଂ CEO ରୂପେ କିଏ ନିଯୁକ୍ତି ପାଇଲେ? ତ କରେକ୍ଟ ଆନ୍ସର ହେଉଛି option number B, Partha Pratim Sengupta. Partha Pratim Sengupta recently Indian Overseas ବ୍ୟାଙ୍କର MD and CEO ରୂପେ ନିଯୁକ୍ତି ପାଇଲେ। ତ IOB ବିଷୟରେ କିଛି ଇମ୍ପୋର୍ଟାଣ୍ଟ ଫାକ୍ଟ ଜାଣି ରଖନ୍ତୁ। IOBର ଫୁଲ୍ ଫର୍ମ ହେଉଛି ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ। ଏହାର ହେଡ଼କ୍ୱାର୍ଟର ରହିଛି ଚେନ୍ନାଇରେ। ଏହାର ହେଡ଼କ୍ୱାର୍ଟର ଚେନ୍ନାଇରେ ଅବସ୍ଥିତ ଏବଂ ଏହାର ଟ୍ୟାଗଲାଇନ୍ ରହିଛି, IOBର ଟ୍ୟାଗଲାଇନ୍ ହେଉଛି "Good people to grow with"। ଆଉ ଏହାର ଫାଉଣ୍ଡର ହେଉଛନ୍ତି MCTM Chidambaram Chettiar. Next question, question number 2. Who has been appointed as the new CEO and MD of Tata AIA Life Insurance in July 2020? ତ ଦେଖନ୍ତୁ, ରିସେଣ୍ଟଲି ଜୁଲାଇ 2020ରେ ଟାଟା AIA life insurance କମ୍ପାନୀର ନୂଆ CEO ଏବଂ MD ରୂପେ କିଏ ନିଯୁକ୍ତି ପାଇଛନ୍ତି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି, ନବୀନ ତାହିଲିଆନୀ। ନବୀନ ତାହିଲିଆନୀ, ଆପଣମାନେ ଇମେଜ୍ ଦେଖିପାରୁଥିବେ, ଇଏ ହେଉଛନ୍ତି ନବୀନ ତାହିଲିଆନୀ। ରିସେଣ୍ଟଲି ଟାଟା AIA life insurance କମ୍ପାନୀର CEO ଏବଂ MD ରୂପେ ନିଯୁକ୍ତି ପାଇଛନ୍ତି। Next question, question number 3. Who has been appointed as the new health secretary in the Union Health Ministry in July 2020? ତ ବର୍ତ୍ତମାନ ଜୁଲାଇ ଚାଲିଛି, ଏବେ ଜୁଲାଇ 2020ରେ ରିସେଣ୍ଟଲି କେନ୍ଦ୍ରୀୟ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ହେଲ୍ଥ ସେକ୍ରେଟାରୀ ବା ସ୍ୱାସ୍ଥ୍ୟ ସଚିବ ରୂପେ କିଏ ନିଯୁକ୍ତି ପାଇଛନ୍ତି? ତ କରେକ୍ଟ ଆନ୍ସର ହେଉଛି option number A, Rajesh Bhushan. Recently Rajesh Bhushan, ଆପଣ ଇମେଜ୍ ଦେଖିପାରୁଥିବେ, ଇଏ ହେଉଛନ୍ତି ରାଜେଶ ଭୂଷଣ। ରିସେଣ୍ଟଲି ୟୁନିୟନ ହେଲ୍ଥ ମିନିଷ୍ଟର ମାନେ କେନ୍ଦ୍ରୀୟ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ହେଲ୍ଥ ସେକ୍ରେଟାରୀ ରୂପେ ନିଯୁକ୍ତି ପାଇଛନ୍ତି। ଆପଣମାନେ ଜାଣିଛନ୍ତି ୟୁନିୟନ ହେଲ୍ଥ ମିନିଷ୍ଟର ବର୍ତ୍ତମାନ ଅଛନ୍ତି ହର୍ଷବର୍ଦ୍ଧନ, doctor Harshvardhan. Next question, which Indian origin nurse was awarded the Singapore Presidential Award for COVID-19 services? ତ ଦେଖନ୍ତୁ, କୋଭିଡ଼-19 ସେବା ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁ ଭାରତୀୟ ଜନ୍ମିତ ବା ଭାରତୀୟ ମୂଳର ନର୍ସ ତାଙ୍କୁ ସିଙ୍ଗାପୁର ପ୍ରେସିଡେନ୍ସିଆଲ ଆୱାର୍ଡ଼ରେ ପୁରସ୍କୃତ କରାଗଲା? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, କଲା ନାରାୟଣ ସ୍ୱାମୀ।
କଲା ନାରାୟଣ ସ୍ୱାମୀ ରିସେଣ୍ଟଲି ସେ ଜଣେ ଇଣ୍ଡିଆନ୍ ଅରିଜିନ୍, ଇଣ୍ଡିଆନର ବଂଶୋଦ୍ଭବ, ଭାରତୀୟ ବଂଶୋଦ୍ଭବ। ସେ ରିସେଣ୍ଟଲି ସିଙ୍ଗାପୁର ପ୍ରେସିଡେନ୍ସିଆଲ ଆୱାର୍ଡ଼ରେ ସମ୍ମାନିତ ହୋଇଛନ୍ତି। କ'ଣ ପାଇଁ ନା ତାଙ୍କର କୋଭିଡ଼-19 ସର୍ଭିସରେ ସେବାରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ଯୋଗୁଁ। ତ ସିଙ୍ଗାପୁର ବିଷୟରେ ଆପଣମାନେ ଜାଣିଛନ୍ତି ସମସ୍ତେ। ସିଙ୍ଗାପୁରର କ୍ୟାପିଟାଲ ହେଉଛି ସିଙ୍ଗାପୁର ସିଟି। ତାର କରେନ୍ସି ହେଉଛି ସିଙ୍ଗାପୁର ଡଲାର। ଆଉ ତାର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ହାଲିମା ୟାକୋବ। ହାଲିମା ୟାକୋବ ତାର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି। ଆଉ ତାର ବର୍ତ୍ତମାନ ନୂଆ ପ୍ରଧାନମନ୍ତ୍ରୀ ଅଛନ୍ତି ଲି ସିଆନ୍ ଲୁଙ୍ଗ। Next question, question number 5. According to the seventh edition of the International Trade Union Confederation Global Trades Index, India stands at which position? ତ କ'ଣ କହିଛି ନା ITUC ମାନେ ଇଣ୍ଟରନ୍ୟାସନାଲ ଟ୍ରେଡ୍ ୟୁନିୟନ କନଫେଡେରେସନ୍, ମାନେ ଆନ୍ତର୍ଜାତୀୟ ବାଣିଜ୍ୟ ସଂଘ ପରିସଂଘର ସପ୍ତମ ସଂସ୍କରଣ, ସେଭେନ୍ଥ ଏଡ଼ିସନ୍, ସପ୍ତମ ସଂସ୍କରଣରେ ଗ୍ଲୋବାଲ ରାଇଟ୍ସ ଇଣ୍ଡେକ୍ସରେ ଭାରତର ପୋଜିସନ୍ କେତେ, ଭାରତର ର୍ୟାଙ୍କ କେତେ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି, 10th। ଭାରତର ପୋଜିସନ୍ ହେଉଛି 10th position. Next question, question number 6. The first ever honey testing laboratory of India has been set up in which state? ତ ଦେଖନ୍ତୁ, ରିସେଣ୍ଟଲି ଆମ ଦେଶର ପ୍ରଥମ ମହୁ ଟେଷ୍ଟିଂ, ମହୁ, ଆମର ଯେଉଁ ମହୁ ରହିଛି, ମହୁର ଟେଷ୍ଟିଂ ପାଇଁ ଲ୍ୟାବୋରେଟୋରୀ ପ୍ରଥମ କେଉଁ ରାଜ୍ୟରେ ସେଟଅପ୍ ଗଠନ କରାଯିବ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଗୁଜୁରାଟ। ତ ରିସେଣ୍ଟଲି ଭାରତର ପ୍ରଥମ ହନି ଟେଷ୍ଟିଂ ଲ୍ୟାବୋରେଟୋରୀ, ମାନେ ମହୁ ଟେଷ୍ଟ କରିବାର ଲ୍ୟାବ୍ ନିର୍ମାଣ କରାଯାଉଛି, ସେଇଟା କେଉଁ ରାଜ୍ୟରେ ନିର୍ମାଣ କରାଯିବ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଗୁଜୁରାଟ। ଗୁଜୁରାଟରେ ଆନନ୍ଦ ଡିଷ୍ଟ୍ରିକ୍ଟରେ ନିର୍ମାଣ କରାଯିବ। ତ ଗୁଜୁରାଟ ବିଷୟରେ କିଛି ଏକ୍ସଟ୍ରା ଫାକ୍ଟ ଜାଣି ରଖନ୍ତୁ। ଗୁଜୁରାଟର CM ଅଛନ୍ତି ବିଜୟ ଭାଇ ରୂପାଣୀ, ତାର ଗଭର୍ଣ୍ଣର ଅଛନ୍ତି ଆଚାର୍ଯ୍ୟ ଦେବବ୍ରତ, ତାର କ୍ୟାପିଟାଲ ହେଉଛି ଗାନ୍ଧୀନଗର, ତାର ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ରହିଛି ଗିର୍ ନ୍ୟାସନାଲ୍ ପାର୍କ, ଯାହାକି ଏସିଆଟିକ୍ ଲୟନ୍ ପାଇଁ ଫେମସ୍ ରହିଛି। ତା ସହିତ ଭେଲବେଡାର ନ୍ୟାସନାଲ୍ ପାର୍କ ରହିଛି important national park, black buck national park ମଧ୍ୟ important national park. Next question, when is the Kargil Vijay Divas observed in India? ମାନେ କେବେ କାର୍ଗିଲ ବିଜୟ ଦିବସ ଭାରତରେ ପାଳନ କରାଯାଏ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, 26 ଜୁଲାଇ। 26 ଜୁଲାଇକୁ ପ୍ରତିବର୍ଷ ଭାରତରେ କାର୍ଗିଲ ବିଜୟ ଦିବସ ପାଳନ କରାଯାଏ। ତ ଫ୍ରେଣ୍ଡସ୍ ଦେଖନ୍ତୁ, 1999, 1999 ମସିହାରେ କାର୍ଗିଲ ଯୁଦ୍ଧ ଇଣ୍ଡିଆ ଏବଂ ପାକିସ୍ତାନ ମଧ୍ୟରେ ହୋଇଥିଲା। ସେଥିରେ 26 ଜୁଲାଇକୁ ଇଣ୍ଡିଆ ପାକିସ୍ତାନକୁ ପରାଜୟ କରିଥିଲା। ସେଇଦିନ ଇଣ୍ଡିଆକୁ ବିଜୟ ମିଳିଥିଲା। ତ ସେଇଦିନ ବହୁତ ଜଣ ଯୋଦ୍ଧା ମୃତ୍ୟୁବରଣ କରିଥିଲେ। ତାଙ୍କୁ ମେମୋରାଇଜ୍ କରିବା ପାଇଁ, ତାଙ୍କୁ ସ୍ମୃତିରେ ସ୍ମରଣ କରିବା ପାଇଁ ଏଇ ଦିନକୁ 26 ଜୁଲାଇକୁ କାର୍ଗିଲ ବିଜୟ ଦିବସ ରୂପେ ପାଳନ କରାଯାଏ। Next question, name the winner of the Football Writers Association Footballer of the Year Award 2020. ତ ଦେଖନ୍ତୁ, 2020ର Football Writers Association Footballer of the Year ଆୱାର୍ଡ଼ରେ କିଏ ସମ୍ମାନିତ ହୋଇଛନ୍ତି ବା କିଏ ୱିନର ହୋଇଛନ୍ତି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଜୋର୍ଡାନ ହେଣ୍ଡରସନ୍। ତ ଜୋର୍ଡାନ ହେଣ୍ଡରସନ୍ ଇମେଜ୍ ଦେଖିପାରୁଥିବେ, ଇଏ ହେଉଛନ୍ତି ଲିଭରପୁଲ ଗୋଟେ ରହିଛି ପ୍ରିମିୟର ଲିଗ୍ ରହିଛି, ଲିଭରପୁଲ କ୍ଲବ୍ର ଇଏ କ୍ୟାପ୍ଟେନ୍। ଲିଭରପୁଲ କ୍ଲବ୍ର କ୍ୟାପ୍ଟେନ୍ ହେଉଛନ୍ତି, ଲିଭରପୁଲ କ୍ଲବ୍ର କ୍ୟାପ୍ଟେନ୍ ହେଉଛନ୍ତି ଜୋର୍ଡାନ ହେଣ୍ଡରସନ୍। ସେ ରିସେଣ୍ଟଲି 2020ରେ Football Writers Association ଦ୍ୱାରା ଫୁଟବଲର ଅଫ୍ the year ଆୱାର୍ଡ଼ରେ ସମ୍ମାନିତ ହୋଇଛନ୍ତି ବା ସେ ଆୱାର୍ଡ଼ ଜିତିଛନ୍ତି। Next question, who among the following has been appointed as the honorary advisor of the steering committee for BRICS Chamber of Commerce and Industry? ତ ଦେଖନ୍ତୁ, ବ୍ରିକ୍ସର Chamber of Commerce and ଇଣ୍ଡଷ୍ଟ୍ରିର ଷ୍ଟିୟରିଂ କମିଟି ମାନେ ପରିଚାଳନା କମିଟିର ସମ୍ମାନଜନକ ପରାମର୍ଶଦାତା ରୂପେ କିଏ ନିଯୁକ୍ତି ହୋଇଛନ୍ତି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି, ସାହିଲ ସେଠ।
ରିସେଣ୍ଟଲି ବ୍ରିକ୍ସର ଚାମ୍ବର ଅଫ୍ କମର୍ସ ଆଣ୍ଡ ଇଣ୍ଡଷ୍ଟ୍ରିର ପରିଚାଳନା କମିଟିର ସମ୍ମାନଜନକ ପ୍ରତିଷ୍ଠାତା ପରାମର୍ଶଦାତା ରୂପେ କିଏ ନିଯୁକ୍ତି ହୋଇଛନ୍ତି? ତ କରେକ୍ଟ ଆନ୍ସର ହେଉଛି ସାହିଲ ସେଠ। ତ ବ୍ରିକ୍ସ ଆପଣମାନେ ଜାଣିଛନ୍ତି, B for Brazil, R for Russia, I for India, C for China, S for South Africa. ଏ ପାଞ୍ଚଟା କଣ୍ଟ୍ରି ମିଶିକି ଗୋଟାଏ ବ୍ରିକ୍ସ, ମାନେ ଗୋଟେ ଯେଉଁଭଳିଆ ନାଟୋ ରହିଛି, ବ୍ରିକ୍ସ ମଧ୍ୟ ଗୋଟାଏ ସଂଘ। ତ ଏଥିରେ ବ୍ରାଜିଲ, ରଷିଆ, ଇଣ୍ଡିଆ, ଚାଇନା ଏବଂ ସାଉଥ ଆଫ୍ରିକା ରହିଛନ୍ତି। ଏହାର ଫାଉଣ୍ଡେସନ୍ ହେଇଥିଲା 2006ରେ ଏହାକୁ ଏବଂ ଏହାର ଫର୍ମେସନ୍, ଏହାର ଗଠନ କରାଯାଇଥିଲା 2009ରେ। Next question, question number 10. Sripali Weerakkody has recently announced her retirement from international cricket. She represented which country? कौन ना Sripali Weerakkody has recently announced her retirement from international cricket. She represented which country? ତ ରିସେଣ୍ଟଲି ଶ୍ରୀପାଳି ୱିରାକୋଡ଼ି ନାମକ ଜଣେ ମହିଳା କ୍ରିକେଟର ସେ ଆନ୍ତର୍ଜାତୀୟ କ୍ରିକେଟରୁ ସନ୍ନ୍ୟାସ ନେଉଛନ୍ତି ବା ଅବସର ଗ୍ରହଣ କରୁଛନ୍ତି। ତ ସେ କେଉଁ ଦେଶରୁ ଖେଳୁଥିଲେ, ସେ କେଉଁ ଦେଶ ତରଫରୁ କ୍ରିକେଟ ଖେଳୁଥିଲେ? ତ କରେକ୍ଟ ଆନ୍ସର ହେଉଛି option number C, option number D, Sri Lanka. ସେ ଶ୍ରୀଲଙ୍କା ତରଫରୁ ଖେଳୁଥିଲେ। ଇମେଜ୍ ବି ଦେଖିପାରୁଥିବେ ଏଇଠି ଆପଣମାନେ, ଇମେଜରେ ଶ୍ରୀଲଙ୍କା ଲେଖିଛି ତାର ଡ୍ରେସ୍ରେ। ତ ଶ୍ରୀଲଙ୍କାର ଅଲରାଉଣ୍ଡର ଥିଲେ। ତ ଶ୍ରୀଲଙ୍କା ବିଷୟରେ କିଛି ଏକ୍ସଟ୍ରା ଫାକ୍ଟ ଜାଣି ରଖନ୍ତୁ। ଶ୍ରୀଲଙ୍କାର କ୍ୟାପିଟାଲ ଦୁଇଟି ରହିଛି, ଗୋଟେ କଲମ୍ବୋ ଆଉ ଗୋଟେ ଜୟବର୍ଦ୍ଧନପୁରେ କୋଟେ। ତାର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ଗୋଟାବାୟା ରାଜପକ୍ସା, ଆଉ ତାର ବର୍ତ୍ତମାନ ପ୍ରାଇମ୍ ମିନିଷ୍ଟର ଅଛନ୍ତି ମହିନ୍ଦା ରାଜପକ୍ସା, ଆଉ ତାର କରେନ୍ସି ହେଉଛି ଶ୍ରୀଲଙ୍କାନ ରୁପି। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍, ଆଜିର ଲାଷ୍ଟ କ୍ୱେଶ୍ଚିନ୍ ରହିଛି, who authored the book title The Pandemic Century? The Pandemic Century ନାମକ ପୁସ୍ତକର ରଚୟିତା କିଏ ବା ଲେଖକ କିଏ? ତ କରେକ୍ଟ ଆନ୍ସର ହେଉଛି option number C, Mark Honigsbaum. Mark Honigsbaum recently The Pandemic Century ପୁସ୍ତକ ଲେଖିଛନ୍ତି। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟପ୍ 11 କରେଣ୍ଟ ଆଫେୟାର୍ସ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଦୁଇଟି କୁଇଜ୍ ରହିଛି, ତାର ଆନ୍ସର ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, who is the present Information and Broadcasting Minister? ବର୍ତ୍ତମାନ ଆମର ଇନଫର୍ମେସନ୍ ଆଣ୍ଡ ବ୍ରଡକାଷ୍ଟିଂ ମିନିଷ୍ଟର କିଏ ଅଛନ୍ତି? ଚାରିଟା ଅପସନ୍ ରହିଛି, କ'ଣ ହେବ କରେକ୍ଟ ଆନ୍ସର ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। Next question, what is the capital of Nicaragua? ନିକାରାଗୁଆର କ୍ୟାପିଟାଲର ନାମ କ'ଣ, ରାଜଧାନୀର ନାମ କ'ଣ? କ'ଣ ହେବ କରେକ୍ଟ ଆନ୍ସର ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।